ତମରି ପ୍ରପର୍ଟିକୁ ମର୍ଗେଜ ରଖି, ତା ନହେଲେ ତମ କମ୍ପାନୀର ଗୋଟେ ସାଧାରଣ ମ୍ୟାନେଜର ଆଜି ଏମଏଲଏ କେମିତି ହେଇପାରିଥାନ୍ତା?
ବେଇମାନ, ନିମକ ହାରାମ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ମୁଁ ତତେ ଛାଡ଼ିବିନି ହାରାମଜାଦା, ଏଇଠି ତୋ ତଣ୍ଟି
ଏଇ!
ମୁଁ ଚୁଲବୁଲ କୁରକୁରେ, ଆଉ ମୁଁ ଯାହା କରେ ସବୁ ସ୍କେଲରେ। ଶଳା, ତୋ ହାତରେ ହ୍ୟାଣ୍ଡକଫ ପକେଇ ଥାନା ଭିତରେ ଭର୍ତ୍ତି କରିଦେବି। ମଜା ନଉଛୁ ମତେ।
ଇନ୍ସପେକ୍ଟର, ଆରେ ଯଦି ହାତ କଡ଼ି ପକେଇବାର ଅଛି, ଏଇ ନିମକ ହାରାମଟା ହାତରେ ପକାନ୍ତୁ, କାହିଁକି ନା ସେ ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ଆମକୁ ସର୍ବସ୍ୱାନ୍ତ କରିଦେଇଛି।
ଏବେ କେମିତି ଅଛି ସ୍ୱରାଜ ଶାନ୍ତି ବିଗ୍ରହ? ସେଦିନ ମତେ ଯୋଉ ଅପମାନ ଦେଇଥିଲ, ଆଜି ଝଟକା ଲାଗିଲା ନା? ଏଇଟା ହଉଛି ପ୍ରଥମ ଝଟକା। ଆଗକୁ ଆହୁରି କେତେ ଝଟକା ଖାଇବାକୁ ପଡିବ।
ତୋ ବୋପା ଯେମିତି, ତୁ ବି ଠିକ ସେମିତି। ଆରେ ସେଦିନ ମୁଁ ଯଦି କହିନଥାନ୍ତି, ତାହେଲେ ତୁ ଯେମିତିକା କାଳ ନାଗୁଣି ମତେ ଚୋଟ ମାରି ମାରି ମତେ ଅଣନିଶ୍ୱାସୀ କରିଦେଇଥାନ୍ତୁ।
1,95 କୋଟି 60 ଲକ୍ଷ 1, 1,95 କୋଟି 60 ଲକ୍ଷ 1,
200 କୋଟି।
200 କୋଟି 1, 200 କୋଟି 2, 200 କୋଟି 3।
ଆରେ ଠିଆ ହେଲ, ଆରେ ଯାଉନ।
ଆଜିଠାରୁ ସମସ୍ତ ସମ୍ପତ୍ତି ସଂଘର୍ଷ ସନ୍ଧି ବିଗ୍ରହ ନାଁରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମଦର।
ପରିଶ୍ରମର ଫଳ ଆଜି ଗୋଟେ ବେଇମାନ ହାତକୁ ଚାଲିଗଲା। ସେଦିନ ତା ମାୟା ଜାଲରେ ମୁଁ ଏମିତି ଛନ୍ଦି ହେଇଯାଇଥିଲି, ଏମିତି ତାକୁ ବିଶ୍ୱାସ କରି ବସିଥିଲି, ଆଜି ତାରି ପରିଣାମ ମୁଁ ଭୋଗୁଛି। ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ଏ କଳା ମୁଣ୍ଡିଆଙ୍କୁ ବିଶ୍ୱାସ ନାହିଁ।
ଡାଡି, ଆଉ କାହିଁ ଠିଆ ହେଇ ରହିଲ ଡାଡି? ଆଜିଠୁ ଏ ଘର ଆମର ନୁହଁ, ତାଙ୍କର ହେଇଯାଇଛି। ଏ ଘରେ ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ, ଜୁଲୁମ। ମୁଁ ସିନା ସବୁ ସହିଯିବି, ହେଲେ ତମକୁ କିଏ କଣ କହିଲେ ମୁଁ ସହିବି କେମିତି?